ରାୟଗଡ଼ାରେ ରୁଷର କୋଟିପତି ସାଂସଦ ତଥା ପୁଟିନଙ୍କ ସମାଲୋଚକ ପାଭେଲ ଆଣ୍ଟୋଭଙ୍କ ମୃତ୍ୟୁ ରହସ୍ୟର ତଦନ୍ତ କରୁଛି କ୍ରାଇମବ୍ରାଞ୍ଚ। ତଦନ୍ତ ଭିତରେ ତାଙ୍କର ଶବ ଦାହକୁ ନେଇ ବିବାଦ ଦେଖାଦେଇଥିଲା। ପାଭେଲଙ୍କ ଶେଷକୃତ୍ୟ କରିବା ପାଇଁ ପାୱାର ଅଫ୍ ଆଟର୍ଣ୍ଣି ସହ ଏନ୍ଓସି ଦେଇଥିଲେ ପାଭେଲଙ୍କ ଝିଅ ଆନ୍ନା ଆଣ୍ଟୋଭା। କୋଲକାତାସ୍ଥିତ ରୁଷ କନସୁଲେଟ୍ ଜେନେରାଲଙ୍କ ଅଫିସ ପାଭେଲଙ୍କ ଝିଅ ଦେଇଥିବା ଏନ୍ଓସି ରାୟଗଡ଼ା ଏସ୍ପିଙ୍କ ପାଖକୁ ପଠାଇଥିଲା, ଯେଉଁଥିରେ ପାଭେଲଙ୍କ ଝିଅ ଆନ୍ନା ଆଣ୍ଟୋଭା ନିଜ ପରିଚୟପତ୍ର ଓ ପାସପୋର୍ଟ ବି ସଂଲଗ୍ନ କରିଥିଲେ, ଯେଉଁଥିରେ ସ୍ପଷ୍ଟ ଭାବେ ଉଲ୍ଲେଖ କରାଯାଇଥିଲା ଯେ ଏହାକୁ ପୋଷ୍ଟମର୍ଟମ ପାଇଁ ନୋ ଅବଜେକ୍ସନ ସାର୍ଟିଫିକେଟ୍ ଭାବରେ ଧରିବାକୁ ପଡ଼ିବ। ଏହି ପାୱାର ଅଫ୍ ଆଟର୍ଣ୍ଣି ବଳରେ ରୁଷ କନସୁଲେଟ୍ ଜେନେରାଲ ରାୟଗଡ଼ା ପୋଲିସକୁ ଜଣାଇଥିଲେ କି ମୃତଦେହର ଅନ୍ତିମ ସଂସ୍କାର କରିବା ସହ ଚିତାଭସ୍ମ ରୁଷିଆ ପଠାଇବା ପାଇଁ ବ୍ୟବସ୍ଥା କରାଯିବ। ଏହି ଅନୁସାରେ ରାୟଗଡ଼ା ପୋଲିସ ପ୍ରଶାସନ ପଦକ୍ଷେପ ନେଇଥିଲା। ପାଭେଲଙ୍କ ଅନ୍ତିମ ସଂସ୍କାର କରାଯାଇଥିଲା। ଆନ୍ନା ଆଣ୍ଟୋଭାଙ୍କ ଦେଇଥିବା ପାୱାର ଅଫ୍ ଆଟର୍ଣ୍ଣି ଓ କୋଲକାତାସ୍ଥିତ ରୁଷ କନସୁଲେଟ୍ ଜେନେରାଲଙ୍କ ଚିଠିରୁ ଏକଥା ସ୍ପଷ୍ଟ ହୋଇଥିଲା ଯେ ପାଭେଲଙ୍କ ଶବଦାହ କରିବାକୁ କୁହାଯାଇଥିଲା। ତେଣୁ ପାଭେଲଙ୍କ ମୃତଦେହକୁ ରାୟଗଡ଼ାରେ ଦାହ କରାଯିବା ନେଇ ଉଠିଥିବା ପ୍ରଶ୍ନ ଉପରେ ଏବେ ପୂର୍ଣ୍ଣଚ୍ଛେଦ ପଡ଼ିଛି। Bureau report, ANS Odia.